ତ friends, welcome back to my YouTube channel. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ତ ସାଙ୍ଗମାନେ, ଆଜି ହେଉଛି ଶେଷ ପର୍ଯ୍ୟାୟରେ, ମାନେ ଆମ ଗାଁର ଦଣ୍ଡଯାତ୍ରା ଆଜି ଶେଷ ପର୍ଯ୍ୟାୟରେ। ତ ଆଜି ହେଉଛି ମାସନ୍ତ। ତ ଆମ ଗାଁର ହେଉଛି ମାସନ୍ତ ମେରୁ, ମାନେ ଆଜି ଦଣ୍ଡଯାତ୍ରା ସରିଯିବ, ସମାପ୍ତ ହେଇଯିବ। ତ ବର୍ତ୍ତମାନ ତ ଧୂଳି ଦଣ୍ଡ ଆରମ୍ଭ ହେଲାଣି, ତାପରେ ପୋଖରୀ ହେବ ପାଣି ଦଣ୍ଡ, ତାପରେ ସନ୍ଧ୍ୟାରେ ହେବ ମେରୁ। ତ ଯିବା ଦେଖିବା, ଆଜିର କିଛି କିଛି ଝଲକ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗକୁ ଆଜି ଦେଖନ୍ତୁ। ତ ମୋ ଗାଁରେ ମେରୁ ଯାତ୍ରା ଆଜି କେମିତି ଉଦଯାପିତ ହେଉଛି, ତ ଦେଖନ୍ତୁ। ତ ଚାଲନ୍ତୁ ଯିବା ଦେଖିବା। ତ ଆଉ ଟୋଟାଲି ଧୂଳିଦଣ୍ଡ ଆଉ ମେରୁର ଟୋଟାଲି ବ୍ଲଗ ମୁଁ ମୋ ଅଫିସିଆଲ ଚ୍ୟାନେଲରେ ଦେଇଦେବି, ଆଉ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କଟା ଦେଇଦେବି ମୋର ଅଫିସିଆଲ ଚ୍ୟାନେଲରେ। ତ ଆପଣମାନେ ଯାଇକି ସେଠୁ ଭିଜିଟ୍ କରିନେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଦେଖେଇବି ଆଜିର ଆମ ଗାଁରେ ମେରୁ ଯାତ୍ରା କେମିତି ହେଉଛି। ତ ଚାଲନ୍ତୁ ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରିବା।
କିଛି ଦଉନି, ଶାଢ଼ୀଟା ଦଉଛି।
ଧନିଆ। ଭଲ ଦେଖାଯାଉଛି ତ ନିଶ୍ଚୟ।
ଗୋସେ ଗଲା, ମୁଁ ଆଇଲି।
ହଁ।
ଗୋସେ ହେବା ଗଲା, ଗୋସେ ହେବା ଗଲା, ମୁଁ ଆଇଲି।
କେତେ ମାସ ହେଲା?
ଏଇ ଢୋଲ ଆଇଲା ଆଇଲା।
ଦଣ୍ଡିଆ ଗୋଟେ ମାଇକେଟ ଦିଅ, ଦଣ୍ଡିଆ ମାଇକେଟ ଦିଅ, ଦଣ୍ଡିଆ ମାଇକେଟ ଦିଅ, ଦଣ୍ଡିଆ। ହଁ, ତାକୁ ମାଇକେଟ ଦିଅ।
ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଧୂଳି ଦଣ୍ଡ ଚାଲିବା ସମୟରେ ଦଣ୍ଡ ଉପରେ ଦେଇ ଗୋଟେ ବିଲେଇ ପଳେଇ ଆସିବ, ଯେଉଁଥିପାଇଁ ମାନେ ଦଣ୍ଡ ଯାତ୍ରାଟା ଟିକିଏ ସମୟ ବିରତି ରହିଯାଇଥିଲା। ତ ଦେଖିଲେ ସାଙ୍ଗମାନେ, ଏଇ ତ ବିଲେଇଟା ଦୌଡ଼ି ଦୌଡ଼ି ଦଣ୍ଡ ମଝିରେ ଦୌଡ଼ିକି ଚାଲିଗଲା। ତ ସାଙ୍ଗମାନେ, ଦଣ୍ଡୁଆ ଉପରେ ଦେଇ ବିଲେଇ ଚାଲିଯିବାରୁ ପ୍ରତି ଦଣ୍ଡୁଆ ଉପରେ ବର୍ତ୍ତମାନ ଝୁଣା ଆଉ ପଞ୍ଚାମୃତ ଛିଞ୍ଚା ଯାଉଛି। ପୁଣି ସମସ୍ତ ଶୁଦ୍ଧି ହେଲା ପରେ ପୁଣି ଧୂଳି ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ଏତେ ଲୋକ ଅଛନ୍ତି ସେଠାରେ, କେମିତି କରୁଥିଲେ?
ଖାଇ ଯାଉଥିଲା, ଆଉ ଲୋକ କ'ଣ କରିବେ କହ?
ସିଏ ହେଲେ ତା ପ୍ରାଣ ବିକଳରେ ସିଏ।
ତତେ ଆଉ ଦିଆହବନି କାଲିକୁ, ନାଇଁ, ଶେଷ ଦିନ। କହ କହ, ଖାଲିଆ ଲାଗିଯିବ। ମଲର ଭୁଆରୁ ବାଣ୍ଟିଛି ଅଛି। ହଁ।
ଯା ରୁଆ ଗୀତ ଗା ବୋଲ, ଡେରି ହଉଛି।
ଏ ବର୍ତ୍ତମାନ ଟାଇମ୍ ହେଇନି ଆଉ ଆମର ମୂଲିଆ ଲାଗିନି କଣ ଆଉ ପଛ ବଢିଆ।
ଏ ବାବା, ମୁଁ କହିଲି ମହାପୁରାଣ ଧାନ ରଖିଛନ୍ତି, ସେ କହିଲେ ମୁଲ ଥିଲ।
କେତେ ନାଇଁ ନବ ପଚାରି। ନାଇଁ, ଆଉ ଟାଇମ୍ ହେଇନି। କେତେ ନାଇଁ ନବ? ତଳି ଭାଙ୍ଗିବ, ତଳି ଭାଙ୍ଗିବ।
ଗାଡ଼ି।
ସିଆଡ଼େ ଆଗରୁ ଦି ଚାଲ, ହଁ, ଯା ଯା। ଏଇଟା ଗୋଡ଼ ବାଜିଲା।
ଓଇ, ମୁଁ ପଳେଇଲି। ମୁଁ ଦେଖିଲି, ତୁ ଦେଖିଲୁନି ତ। ପଛଆଡ଼ୁ ଆଉ ଦେହରେ। ତ ସାଙ୍ଗମାନେ, ଆପଣମାନେ ତ ଦେଖୁଥିଲେ, ବର୍ତ୍ତମାନ ଧୂଳିଦଣ୍ଡ ସରିଗଲା। ମାନେ ଧୂଳିଦଣ୍ଡ ସରି ତ ଅଲରେଡ଼ି ଗଲାଣି, 10 ମିନିଟ୍ ହେଲା। ମୁଁ ଆସିକି ଏଠି ରେଷ୍ଟ ନେଉଥିଲି ଘରେ। ତ ଧୂଳିଦଣ୍ଡ ସାରିକି ପ୍ରତି ଦଣ୍ଡୁଆ ସବୁ ଗଲେ ପୋଖରୀ ତୁଠକୁ ପାଣି ଦଣ୍ଡ ଭାଙ୍ଗିବା ପାଇଁ। ଯେହେତୁ ଏଇ ବର୍ଷ ବହୁତ ରିସେଣ୍ଟଲି ଚାଲିଯାଇଛି, ମାନେ ତ ବୋଉ ନାହିଁ, ସେଥିପାଇଁ ମୁଁ ବନ୍ଧ ତୋଠାରେ ଟିକେ ଗଲିନି, କାହିଁକିନା ସେଠି ପୂଜା ସବୁ କରୁଥିବେ, କିଏ କ'ଣ ଆଉଥରେ କହିବେ ଆଗର ଆସିକି ଛୁଇଁ ଦେଲେ କ'ଣ ଏସବୁ। ତ ସେଥିପାଇଁ ଟିକେ ମନ ଭଲ ଲାଗିଲାନି, ତ ମୁଁ ପୋଖରୀ ତୁଠାଡ଼େ ଗଲିନି, ଟିକେ ରେଷ୍ଟ ନେଇଗଲି। ତ ଏବେ ଯିବା ମେରୁ ଦେଖିବା ପାଇଁ, ଯେଉଁଠି ମୋ ଗାଁର ମେରୁ ହୁଏ। ତ ବେସିକାଲି ସେମାନେ ଶିବ ମନ୍ଦିର, କାଳୀ ମନ୍ଦିର ଆଗରେ ଯେଉଁଠି ହୁଏ ତ ମେରୁ, ସେଠି ଯିବା, ମେରୁ ମିଳନ ଦେଖିବା କେମିତି ମେରୁଦଣ୍ଡ ହେଉଛି। ତ ଯେହେତୁ ଦେଖନ୍ତୁ ସାଙ୍ଗମାନେ, ଏପଟେ ଅଛନ୍ତି ନନା, ବୋଉ। ତ ଆଗରୁ ଯେତେବେଳେ ନନା ଥିଲେ ତ ସେ ଦେଉଥିଲେ ମେରୁ ଖର୍ଚ୍ଚ ପାଇଁ, କାହିଁକିନା ମେରୁ ଯେଉଁଠି ହୁଏ ଆମର ସେଠି ଗଲାଠୁ ସବୁ ମାନେ ଖାଇବା ସବୁ ଚଟପଟି ହଉ କିମ୍ବା ମିଠା ପିଠା ଆଉ ଖେଳନା ସବୁ ମେଳନ ଲାଗେ। ତ ସେଥିପାଇଁ ନନା ଦେଉଥିଲେ ମେରୁ ଖର୍ଚ୍ଚ କରିବା ପାଇଁ। ଆଉ ନନା ଗଲା ପରେ ବୋଉ ତ ଦେଉଥାଏ। ତ ବିଗତ ବର୍ଷର ଭିଡ଼ିଓଟା ବି ମୁଁ କମ୍ୟୁନିଟିରେ ସେୟାର କରିବି, ଆପଣମାନେ ଦେଖିବେ। ତ ବୋଉ ତ ଦେଇଥିଲା ଆର ବର୍ଷ ଖର୍ଚ୍ଚ କରିବା ପାଇଁ ମେରୁ ଖର୍ଚ୍ଚ। ଯେହେତୁ ଏବେ ଘରର ବଡ଼ ହିସାବରେ ମୁଁ ଦେବି ସାନ ଭାଇକି, ତ ସାନ ଭାଇ ତ ନାହିଁ, ତ ମନରେ ଦୁଃଖ ରହୁଛି, କାହିଁକିନା ଗତ ବର୍ଷ ଏମିତି ଚାଲିଥିଲା, ବୋଉ ଦେଉଥିଲା, ଏବେ ତ ବୋଉ ନାହିଁ। ତ ଯିବା ସେଠି ଯାଇକି ମୁଁ ଆପଣମାନଙ୍କ ସହିତ ଦେଖେଇବି। ଯେହେତୁ ସାନ ଭାଇ ଆଗରୁ ପଳେଇଲାଣି, ଆଉ ତାକୁ ଯାଇକି ସେଇ ଗହଳିରୁ ଖୋଜିକି ମେରୁ ଖର୍ଚ୍ଚ ଦେବା। ଆଉ ତାପରେ ସେଠି ଯାଇକି ଆପଣମାନଙ୍କୁ ଡାଇରେକ୍ଟ ମୁଁ ଦେଖାଉଛି ମେରୁ ଆମ ଗାଁରେ କେମିତି କ'ଣ ହେଉଛି ମେରୁ। ତ ଚାଲନ୍ତୁ ଯିବା ସେଇ ମନ୍ଦିର ପାଖରୁ ଯାଇକି ଆପଣମାନଙ୍କୁ ଦେଖେଇବା। ଆଉନୁ ହଁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମେରୁଦଣ୍ଡ ଆରମ୍ଭ ହେବା ସମୟରେ ଦେଖନ୍ତୁ ଜଣେ ମାଆଙ୍କୁ ପଳେଇ ଆସିଲା, ଆପଣ ମାନେ ଦଣ୍ଡକାଳୀ ମା ତାଙ୍କ ଦେହରେ ଲାଗିଗଲେ। ତ ଦେଖନ୍ତୁ ସେଠୁ ତାପରେ କେମିତି କ'ଣ ହେଉଛି ଆଜି। ହଁ।
ଆଚାର ଆଉ ମିଳିବନି, କୋଳି ତ ମିଳିଲା। ଆଉ କଣଟା ଆଉ ଚକୁଟି ହେଇଯାଏ। କୋଳି କିଏ ନ ନେ, କୋଳି ନଉ ପରା, ସରିଲା ଆଉ। ତ ଦେଖନ୍ତୁ ସାଙ୍ଗମାନେ, ସାନ ଭାଇ ତ ବାହାରି ଗୋଟେ ଗାଁକୁ ଯାଇଥିଲା ଦଣ୍ଡ ମେରୁ ଯାତ୍ରା ଦେଖିବା ପାଇଁ, ସେ ବର୍ତ୍ତମାନ ଫେରିଛି। ତ ବର୍ତ୍ତମାନ ମିଡ଼ିଆ କଭରେଜ କରାହେବ। ତ ଆମ ଗାଁ ଦଣ୍ଡଯାତ୍ରା ମେରୁ ଯାତ୍ରା ଉପରେ ଆଜିର ମିଡ଼ିଆ କଭରେଜ ହେବ। ତ ସାଙ୍ଗମାନେ, ତ ଦେଖନ୍ତୁ, ସାନ ଭାଇ ତ ତାର ବୁମ୍ ଧରିଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ନିହାତି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଏଥିରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ତ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ମା ଦଣ୍ଡକାଳୀ।
ତାପରେ ତମ ମନରେ ଯାହା ଅଛି ଟିକେ କହିବ, ହେଲା ନା କହିପାରିବ ନା?
କହିପାରିବି।
ଡେଙ୍ଗାପଦର ଗ୍ରାମର ପାଟଦଣ୍ଡ। ଆଉ ଆଜିକି 30 ବର୍ଷ ହେଲା ମୁଁ ଏଠି ମାନେ ପୂଜାରେ କାମ ଚଳାଉଛି, ପାଟଦଣ୍ଡ ହିସାବରେ ମୁଁ କାମ ଚଳାଉଛି। ମୋ ନାଁ ଉପେନ୍ଦ୍ର ପ୍ରଧାନ। ଆଜିକି 30 ବର୍ଷ ଏ ଗାଁ ଡେଙ୍ଗାପଦର ଗ୍ରାମର ପାଟଦଣ୍ଡୁଆ। ଆଜିକି 30 ବର୍ଷ ହେଲା ଆଉ ମୁଁ ପାଟଦଣ୍ଡୁଆ ହିସାବରେ ଗ୍ରାମରେ।
ହେଉଛି ଉପବାସ ତ ଉପବାସ ଏକା ଯେଉଁ ପଣା ପାଣି ସାରିକିରି ପାଟଦଣ୍ଡୁଆ ରହିବ।
ଆଚ୍ଛା, କ'ଣ କହିବେ ମାଆଙ୍କ ମହିମା ବିଷୟରେ ଟିକେ?
ମାଆଙ୍କ ତ ମହିମା ବହୁତ ଭଲ, ଆଉ ତେଣୁକରି ତାଙ୍କ ମହିମାରେ ଏକା ଆମେ ଚାଲୁଛୁ।
ଭୋକ ଶୋଷ ସବୁ?
ନାଇଁ, ଭୋକ ଶୋଷ ଆମକୁ କିଛି ଏକା ଜଣା ପଡ଼ୁନି।
ହେଲା।